ସ୍ୱାଧୀନତା ପଛରେ ସମସ୍ତେ ଗୋଡ଼େଇଛନ୍ତି, କିନ୍ତୁ ମୋର କବିତା ଦ୍ୱାରା ମୁଁ ଜଣେଇଛି ଗୋଟେ ଲୋକ କେତେ ସ୍ୱାଧୀନ, କେତେ ପରାଧୀନ। ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ମାତୃଗର୍ଭେ ଛଟପଟ ପାଉନାହିଁ ମୁଜେ ବାଟ, ବନ୍ଧା ପଡ଼ିଛି ମାଂସର ପିଣ୍ଡୁଳାରେ ଜୀବନ। ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ମାଂସ ପିଣ୍ଡୁଳାରେ ଜୀବନଟା ପଡ଼ିଛି, ସେଠୁ ମୁକୁଳି ଆସିଲା। ସେଠୁ ମୁକୁଳି ଆସିଲି, ଆଖି ଖୋଲି ମୁଁ ଦେଖିଲି ଚାରିପଟେ ମଶାରୀର ବିଶାଳ ଏ ବନ୍ଧନ। ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ଏଠି ବି ମଣିଷ ପରାଧୀନ ହେଲା। ତାପରେ ଟିକେ ବଡ଼ ହେଇଛି। ଟିକେ ବଡ଼ ହେଲା ପରେ କୁନି କୁନି ପାଦ ମୋର ଚାଲିବାକୁ ଆଗଭର, ଧରିବାକୁ ଇଚ୍ଛା ସବୁ ଖେଳନା, ପଡ଼ିଯିବି ବୋଲି କାଳେ ମା ମୋର ସବୁବେଳେ ଜଗିଥାଏ ମୋତେ ଏକା ଛାଡ଼େନା। କୁନି କୁନି ପାଦ ମୋର ଚାଲିବାକୁ ଆଗଭର, ଧରିବାକୁ ଇଚ୍ଛା ସବୁ ଖେଳନା, ପଡ଼ିଯିବି ବୋଲି କାଳେ ମା ମୋର ସବୁବେଳେ ଜଗିଥାଏ ମୋତେ ଏକା ଛାଡ଼େନା। ଟିକେ ବଡ଼ ହେଲା ପରେ ଗାଡ଼ିଟିଏ କାହିଁ ଆସି ନେଇଯାଏ ମୋତେ ମୁଁ ତ ଜାଣେନା। କିଛି ବାଟ ଗଲା ପରେ ବଡ଼ ଏକ କୋଠା ଘରେ ତାଲା ପଡ଼େ ଶୈଶବର ଭାବନା। ଜାଭିୟର DAVରେ ପହଞ୍ଚି ଯାଇଛି, ତା ଶୈଶବଟା ସେଠି ପୁଣି ତାଲା ପଡ଼ିଯାଇଛି, ସେଠି ବି ସେ ପରାଧୀନ ହେଇଯାଇଛି। ତାପରେ ସାଙ୍ଗସାଥି ମେଳେ ଯେବେ ଦୁଷ୍ଟ ହୁଏ ଟିକେ ତେବେ, ମିସ୍ ଆସି କହିଯାନ୍ତି ତୁମେ ଚୁପ୍ ବସୁନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ତାପରେ ବଡ଼ ହେଇଛି। ବଡ଼ ହେଲା ପରେ ବଡ଼ ଚାକିରି ଆଶାରେ ମୁଣ୍ଡ ବିକିଦେଲି ପର ପାଖରେ। ସକାଳରୁ ସଞ୍ଜ ଯାଏଁ ଏସ୍ ବସ୍ ଏସ୍ ସାର୍ ଚାଲିଥାଏ ଗୋଟେ ରୁମ୍ ଭିତରେ। ତାପରେ ବିବାହ ପ୍ରଥା ସରିଗଲା ମୋର କଥା, ଇଚ୍ଛାରେ ଲାଗିଲା ମୋର ଶିକୁଳି, ଘର ଲୋକଙ୍କର କଳି ପିଲା ଛୁଆଙ୍କର ଅଳି, ପାରିଲିନି ସେଥିରୁ ମୁଁ ମୁକୁଳି। ତାପରେ ଭାବିଛି ଲୋକଟି କି ମୁଁ ରିଟାୟାରମେଣ୍ଟ ହେଇଗଲା, ଏବେ ଲାଇଫକୁ ଏନ୍ଜୟ କରିବି, ଏବେ ପୁରା ପରାଧୀନ ହେଇ ବଞ୍ଚିବି। କିନ୍ତୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଇଯାଇଛି, କେତେବେଳେ ମରିବ ଏଇ ଡରଟା ତାକୁ ସବୁବେଳେ ପରାଧୀନ କରି ରଖିଛି। ଅବସର ପରେ ଯେବେ ବଞ୍ଚିବାକୁ ଭାବେ ତେବେ ମରଣର ଡର କରେ ସବୁକିଛି ନିର୍ଜନ। ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ, ମୁଁ ନୁହେଁ ସ୍ୱାଧୀନ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ପରାଧୀନ ଅଛେ, ତା ଭିତରେ ମଧ୍ୟ ଏ ସ୍ୱାଧୀନତାର ସଂଗ୍ରାମ ଜାରି ରହିବ, ଜାରି ରହିବ, ଜାରି ରହିବ। ନମସ୍କାର।